ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମାଆକୁ କହିଥିଲି କି ମା, ମୋତେ ଟିକେ ଡାକିଦେବୁ ଡଙ୍ଗା ଭସେଇ ଯିବା ପାଇଁ। ବର୍ଷକୁ ଥରେ ଆସୁଛି ଡଙ୍ଗା ଭସା ନା, ସବୁଦିନ ତ ଆମେ ଲେଟ୍ରେ ଉଠୁଛେ। କିନ୍ତୁ ଯେହେତୁ ଆଜି ବୋଇତ ବନ୍ଦାଣ, ସେଥିପାଇଁ ମାଆକୁ କହିଲି, ମା, ମୋତେ 4ଟା ରାତିରେ ଟିକେ ଉଠେଇଦେବୁ। ସିଏ କିଆଁ 4ଟା ରାତିରେ ଉଠେଇବ ଆଜ୍ଞା? ସେ ନିଜେ ଗୋଟେ ରାତିରେ ଉଠିକି ଯେଉଁ ପଞ୍ଚୁକ ଗାଧୁଆ ଗାଧେଇକି ଗାଁ ମାଇକିନାଙ୍କ ସାଙ୍ଗରେ ଯାଇକି ମୋତେ ଆସିକି 2:30 ରାତିରୁ ଡାକୁଛି। ଏବେ ଆସିକି ଟାଇମ୍ ହେଇଛି ସମାନ 2:45। କହିଲା, ଏତେ ରାତିରେ କ'ଣ ଡାକୁଛୁ ଗୋଟେ ଯାଇକି? ସିଏ କିଆଁ ଶୁଣିମ, ଯାଉଛି କହିକି ସେ ପଳେଇଲାଣି। ପରାତରେ ଆଉ କେତେଟା ଡଙ୍ଗା ସବୁ ମୋ ପାଇଁ ରଖିକି ଯାଇଛି। ଆଉ ମୁଁ ଏଇନେ ଗାଧେଇ ପାଧେଇକି ଯିବି। ଏଇ ଏତେ ରାତିରୁ କିଏ ଡଙ୍ଗା ଭସାଏ 2ଟା ରାତିରୁ? ହଁ, ଯିବ 4ଟା, 4:30, 5ଟା ବେଳକୁ ଯିବ। ଇଏ ଗୋଟେ 2ଟା ରାତିରୁ ମଗ ରାତିରେ ଆଉ ଶୁଅନି। ଯିବା ଆଉ ସମାନ 4:30, 5ଟା ବେଳକୁ ଯିବା, ଡଙ୍ଗା ଭସେଇକି ଆସିବା।
ବର୍ତ୍ତମାନ ମୁଁ କରିଦେଉଛି ମୋ ଦାନ୍ତକୁ ମର୍ଦ୍ଦନ, କାହିଁକିନା ଯିବାର ଅଛି ମୋତେ ଡଙ୍ଗା ଭସାଇବା ପାଇଁ। ଗାଧୁଆ ପାଧୁଆ ଶେଷ ହେଇଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପଳେଇ ଆସିଛି, ଦେଖନ୍ତୁ, ଡଙ୍ଗା ଭସେଇବା ପାଇଁ ସବୁ ଜିନିଷ, ଡଙ୍ଗା ଭସା ପାଇଁ। ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଆଜା।
ଦେଖନ୍ତୁ, ଏଠି 2ଟା ରାତି, ମାନେ ମୁଁ ବାହାରିଲି ଘରୁ 3:30ରେ, 3:30ରେ ବାହାରିଲି ବି ଦେଖନ୍ତୁ, ମାନେ ସ୍ତ୍ରୀ ଲୋକମାନେ ପ୍ରବଳ ଗହଳି। ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ସବୁ ଗହଳି।
ଚାଲ, ଡଙ୍ଗା ଭସା ତାର ମନ୍ଦିର।
ଚାଲନ୍ତୁ ଯିବା, ଦେଖିବା ଡଙ୍ଗା ଭସେଇବା। ଆମ ଗାଁରେ ତ 2ଟା ରାତିରୁ କ'ଣ, ଗୋଟେ ରାତିରୁ ଲୋକ ଧାଡ଼ି ନମିଲେଣି ଡଙ୍ଗା ଭସେଇବା ପାଇଁ। ମାନିବାକୁ ପଡ଼ିବ, ଆଖି ନା ଏଟା ସବୁ ଆଉ କ'ଣ କେଜାଣି। ଏଇଠି ଆମେ ସାନ ଖୁଡ଼ି, ମୁଁ, ସୋମୁ, ଆମେ ତିନି ଜଣ ଯାକ ଯାଇଥିଲୁ। ମା ଆଗୁଆ ଡଙ୍ଗା ଭସେଇ ଦେଇକି ପଳେଇ ଆସିଥିଲା। ଆଉ ସାନ ଖୁଡ଼ି ଏଠି ବଳଦ ଫଳଦ ଥୋଇକି ସବୁ ବଳଦରେ ଲଗାଉଛନ୍ତି ନିଆଁ, ମାନେ ତ ଡଙ୍ଗା ଭସେଇବା ପାଇଁକା। ତ ଏଇଟା ହେଲା ମୋ ଡଙ୍ଗା। ମୁଁ 2ଟା ଡଙ୍ଗା ଭସେଇଥିଲି। ଆଉ ଏଠି ଡଙ୍ଗା ଭସେଇବାକୁ ଆମେମାନେ ସବୁ ଚାଲିଲୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଲା ଆମର ଆକ୍ଚୁଆଲି ଗାଁ ଶିବ ମନ୍ଦିର। ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ଶିବ ମନ୍ଦିରକୁ ଯିବାକୁ ମୋତେ ଆଲାଉ ନାହିଁ। ତ ସେଇଥିପାଇଁ ମୁଁ ଶିବ ମନ୍ଦିରକୁ ଗଲିନି ଆଉ ଶିବ ମନ୍ଦିର ବାହାରେ ମୁଁ ଠିଆ ହେଇଥିଲି। ଏଇଠି ଦେଖିପାରୁଥିବେ, ମାନେ ଲୋକଙ୍କର ଭିଡ଼ ପ୍ରବଳ। ତାପରେ ଆମେ ଯାଇଥିଲୁ ବଡ଼ ମନ୍ଦିରକୁ। ତ ବଡ଼ ମନ୍ଦିର ମାନେ ଏଇଟା ହେଲା ଫାଷ୍ଟ ସେଇ ମନ୍ଦିର। ତ ତାପରେ ଏଠି ଦେଖିପାରୁଥିବେ କାର୍ତ୍ତିକେଶ୍ୱର ବସିଛନ୍ତି। ତାଙ୍କର ମେଢ଼ଟା ଆକ୍ଚୁଆଲି ଏଠି ବସେ କାର୍ତ୍ତିକେଶ୍ୱରଙ୍କର ଶିବ ମନ୍ଦିର ଫ୍ରଣ୍ଟରେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତ ଶିବ ମନ୍ଦିରକୁ ଯିବିନି, ଆଉ ସେଇଥିପାଇଁ ମୁଁ ଏଠି ମାନେ ବଡ଼ ଓସ୍ତ ଗଛ ମୂଳରେ ଦୀପ ଜାଳିକି ଆସିଥିଲି। ତ ଏଇଟା ଏଠି ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁର ହନୁମାନ ମନ୍ଦିର।
ବର୍ତ୍ତମାନ ବାହାରିଲୁ ଆମେ ଗାଁରୁ ଯିବା ପାଇଁ ନୟାଗଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନୟାଗଡ଼ ଯାଉଛୁ। ଟିକେ ମନ୍ଦିର ଫନ୍ଦିର ଯାଇକି ଟିକେ ଆସିବୁ। ଆଜି ମାହୋଲଟା ପୁରା ବଢ଼ିଆ ଦେଇଛି, ପୁରା କୁହୁଡ଼ିଆ, ପୁରା ମେଘ ମେଘ ପୁରା ପାଗ ଦେଇଛି। ତ ବୁଲାବୁଲି ନ କଲେ ଭଲ ଲାଗିବନି ସେ, ଖାସ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦିନ ତ ହଉନି, ସେଥିପାଇଁ କଥା ଆଉ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ। ଆଉ ଦେଖିପାରୁଥିବେ, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ନୟାଗଡ଼ ଗୋଟା ଜାଗା ପୁରା ଗାଡ଼ି ଗଦା ହେଇଛି। ଯେମିତିକି ମାନେ ଏତେ ଜୋରେ ଗହଳି ହେଇଛି, ଆଉ କହିବା କଥା ନାହିଁ। ଦେଖିପାରୁଥିବେ ଏଠି ଆପଣ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଏଠି ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଜୋରେ ଭିଡ଼ ହେଇଛି। ତ ଏଇଟା ଆକ୍ଚୁଆଲି ସବୁବେଳେ ଏମିତି ଭିଡ଼ ହେଇନଥାଏ, କିନ୍ତୁ ପଞ୍ଚୁକ ଟାଇମ୍ରେ, ମାନେ ପଞ୍ଚୁକ 5 ଦିନ ଯାକ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏତିକି ଭିଡ଼ ଏମିତି ହେଇଥାଏ। ତ ଦେଖିପାରୁଥିବେ, ମାନେ ମନ୍ଦିର ଭିତରଟା ପୁରା ଫୁଲ୍, ପୁରା ଠାକୁରଙ୍କୁ ଦେଖିବା ପାଇଁ ବି ଲୋକଙ୍କର ପୁରା ଭିଡ଼। ଆଉ ଏଇଠି ଦେଖନ୍ତୁ, ଆମ ନୟାଗଡ଼ରେ ବି ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେଲି, କେମିତି ଦେଖାଯାଉଛନ୍ତି ମୂର୍ତ୍ତି। ତ ଇଏ ହେଉଛି ଜଗନ୍ନାଥ ପିଣ୍ଡରେ ଥିବା ମାତା ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଟାକି ଟିକେ ପଛପଟକୁ ଅଛି।
ଆସିପାରିବେନି।
ହେଇଥିବାରୁ ସରି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆମ ଗାଁରେ ନା ଠାକୁର ବୁଲିକି ପ୍ରତି ଘରେ ଘରେ ଭୋଗ ଖାଆନ୍ତି। ତ ଆମ ଘରେ ବି ଭୋଗ ଖାଇଥିଲେ, ଆମ ଆଗ ଦେଇ ଘରେ ବି ଭୋଗ ଖାଇଥିଲେ, ସେପଟ ଗାଁ ମୁଣ୍ଡରେ ବି ଭୋଗ ଖାଇଥିଲେ।